ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଅତି ଚମତ୍କାର ପ୍ରସଙ୍ଗଟିଏ ନେଇଛୁ। ହଁ ଆଜ୍ଞା, ଶିଖିବା ଭଳି କଥା ଶୁଣନ୍ତୁ ନା, ନିଶ୍ଚୟ ଭଲ ଲାଗିବ। କ'ଣ? ଅନ୍ଧମୁନିଙ୍କ ଅଭିଶାପ ଦଶରଥଙ୍କ ପାଇଁ ଅଭିଶାପ ନା ଆଶୀର୍ବାଦ? ଅନ୍ଧମୁନିଙ୍କ ପୁଅ ଶ୍ରବଣ କୁମାର ଚରିତ୍ର ଅତ୍ୟନ୍ତ ଚମତ୍କାର ପ୍ରସଙ୍ଗଟିଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଅନ୍ଧମୁନିଙ୍କ ପୁଅ ଶ୍ରବଣ କୁମାର ଅଯୋଧ୍ୟାର ରାଜା ଦଶରଥଙ୍କର ଶବ୍ଦଭେଦୀ ବାଣ ଦ୍ୱାରା ନିହତ ହେଇଥିଲେ। କାହିଁକି ଆଜ୍ଞା ଦଶରଥ ଏମିତି କାହିଁକି କଲେ? ନ ଜାଣି ନ ଶୁଣି ଗୋଟିଏ 10-12 ବର୍ଷର ଅବୋଧ ବାଳକକୁ ଶବ୍ଦଭେଦୀ ବାଣ ପ୍ରୟୋଗ କରି କାହିଁକି ମାରିଲେ? ଏହା କ'ଣ ଦଶରଥଙ୍କର ଜ୍ଞାତସାରରେ ଘଟିଥିଲା? ଆଉ ଯଦି ହଁ ଦଶରଥଙ୍କର ଅଜ୍ଞାତରେ ଏସବୁ ହେଇଥିଲା, ତେବେ ଅନ୍ଧମୁନି କାହିଁକି ଦଶରଥଙ୍କୁ ଅଭିଶାପ ଦେଲେ? ନ ବୁଝି ନ ସୁଝି ଦଶରଥ ରାଜାଙ୍କୁ ଅଭିଶାପ ଦେବା କ'ଣ ଅନ୍ଧମୁନିଙ୍କ ପକ୍ଷରେ ଯଥାର୍ଥ ହେଲା? ଆଉ ହଁ, ଅନ୍ଧମୁନିଙ୍କର ଏ ଅଭିଶାପ ଅପୁତ୍ରକ ଦଶରଥଙ୍କ ପାଇଁ ଅଭିଶାପ ନା ଆଶୀର୍ବାଦ ହେଲା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି ଅନ୍ଧମୁନିଙ୍କ ଅଭିଶାପ ଦଶରଥଙ୍କ ପାଇଁ ଅଭିଶାପ ନା ଆଶୀର୍ବାଦ। ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ପୁରାଣ ବର୍ଣ୍ଣିତ ଅନ୍ଧମୁନିଙ୍କ ପୁତ୍ର ଶ୍ରବଣ କୁମାର, ଯାହାଙ୍କର ନାମ ଉଚ୍ଚାରଣ କଲେ ସମସ୍ତ ପାପ କ୍ଷୟ ହେଇଥାଏ। କାହିଁକି ଆଜ୍ଞା? ନା ଶ୍ରବଣ କୁମାର ଥିଲେ ପିତୃ ମାତୃଭକ୍ତିର ଜ୍ୱଳନ୍ତ ପ୍ରମାଣ। ମାତ୍ର 10-12 ବର୍ଷର ଗୋଟିଏ ଅବୋଧ ଅଜ୍ଞାନ ଶିଶୁ, ଯିଏ ପିତାମାତାଙ୍କ ନିକଟରେ ନିଜକୁ ସମର୍ପିତ କରିଥିଲା, ପିତାମାତାଙ୍କର ପଦପଙ୍କଜରେ ସମର୍ପିତ ହେଇ ସେ ଭାବେ ଏହି ହେଉଛନ୍ତି ମୋର ଜୀବନ୍ତ ଠାକୁର। ପିତାମାତା ଠାରୁ ବଡ଼ ବୋଲି କେହି ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ୍ୟ ଲୋଡ଼ା ଏକା ସିନା ବିପଦ ଉତ୍ତରିବା ପାଇଁ। ଆଜ୍ଞା କ'ଣ ଦରକାର ମନ୍ଦିର ଯିବା? ନିର୍ଜୀବ କାଠ ପଥରକୁ ପୂଜା କରି କି ଲାଭ ମିଳିବ ଆମକୁ? ଯଦି ଘରେ ଥିବା ଜୀବନ୍ତ ଦେବତା ପିତାମାତାଙ୍କୁ ଆମେ ପୂଜା ନ କରନ୍ତି, ତାଙ୍କର ଯତ୍ନ ନ ନିଅନ୍ତି, ତାଙ୍କର ସେବା ନ କରନ୍ତି, ଗୋଟିଏ ଦିଅ ଦେବତାଙ୍କୁ ପୂଜା କରି କିଛି ଲାଭ ନାହିଁ ଆଜ୍ଞା। ହଁ, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଜୀବନ୍ତ ଠାକୁର।
ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଜୀବନ୍ତ ଠାକୁର।
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ,
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ,
ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର,
ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର।
କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି
ପଥର, ମୋ ପାଇଁ ମୋ ବାପା ମା ଜୀବନ୍ତ ଠାକୁର।
ଅନ୍ଧ ମୁନି ଏବଂ ପିତାମାତାଙ୍କର ଏକମାତ୍ର ଏକୋଇର ବଳା ବିଶିକେଶନ ଥିଲେ ଶ୍ରବଣ କୁମାର। 10-12 ବର୍ଷ ପର୍ଯ୍ୟନ୍ତ ବହୁ କଷ୍ଟରେ ଅନ୍ଧ ପିତାମାତା ଏ ଶ୍ରବଣ କୁମାରକୁ ଏଡ଼ିଟରୁ ଏଡ଼ିଟିଏ କରେଇଥିଲେ। ଆଜ୍ଞା, ତୁଳସୀ ଦାସଙ୍କର ରାମଚରିତ ମାନସର ଗୋଟିଏ ସୁନ୍ଦର ଦୋହା ଆପଣମାନଙ୍କୁ ଶୁଣଉଛି ଆଜ୍ଞା। ହଁ, କ'ଣ? ସୁନୁ ଜନନୀ ଶୋଇ ସୁତ ବଡ଼ ଭାଗି, ଯୋ ପିତୁ ମାତୁ ବଚନ ଅନୁରାଗୀ। ରାମ ସିଆ ରାମ ଜୟ ରାମ ହୋ।
ଜୟ ଜୟ ରାମ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହୋ ସୁନୁ ଜନନୀ ଶୋଇ ସୁତ ବଡ଼ ଭାଗି, ଯୋ ପିତୁ ମାତୁ ବଚନ ଅନୁରାଗୀ।
ରାମ ସିଆ
3 ଶ୍ରବଣ କୁମାର ସ୍ନାନ ଶୌଚ ସାରି ଅନ୍ଧ ପିତାମାତାଙ୍କୁ ସ୍ନାନ ଶୌଚ କରାଇ ତାଙ୍କ ପାଇଁ ଭୋଜନ ପ୍ରସ୍ତୁତ କରି ଖାଇବାକୁ ଦିଅନ୍ତି ଏବଂ ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରି ଆଣି ଦୈନନ୍ଦିନ ଜୀବିକା ନିର୍ବାହ କରନ୍ତି। ଦିନେ ଏ ଅନ୍ଧ ପିତାମାତା କହିଲେ, ଧନରେ, ଜୀବନରେ ତୁ ଆମର ଅନେକ ସେବା କଲୁଣି, ଆମେ ବାପା ମା ଦୁଇଟା ଜନ୍ମାନ୍ଧ ହେଇ ମଧ୍ୟ କେବେ ଦିନେ ଦୁଃଖ ଟିକେ ଅନୁଭବ କରିନୁ। ଧନ୍ୟ ହେଇଛି ଆମର ଜୀବନ ତୋ ଭଳି ଗୋଟିଏ ସୁପୁତ୍ରକୁ ପାଇ। ଆଉ ଗୋଟିଏ କଥା ଆମର ତୁ ରଖିବ ବାପ? ଶ୍ରବଣ କୁମାର ହାତ ଯୋଡ଼ିଦେଲା, କହିଲା, ବାପା ମା କ'ଣ କହିବ କହୁନା, ଯାହା କହିବ ମୁଁ ନିଶ୍ଚିତ ଭାବରେ ମୁଁ ତୁମ କଥା ରଖିବି। ସେଦିନ ବାପା ମା କହିଲେ, ଧନରେ, ଆମକୁ ଟିକେ ତୀର୍ଥ ଭ୍ରମଣ କରେଇ ନିଅନ୍ତୁନି। ଏ ବୁଢ଼ା ବୁଢ଼ୀ ଶେଷ ଜୀବନରେ ଟିକେ ତୀର୍ଥ ଭ୍ରମଣ କରି ଆମେ ଯଦି ଭଗବାନଙ୍କର ସେଇ କଥାମୃତକୁ ଶ୍ରବଣ କରନ୍ତୁ। ଆଖି ତ ନାହିଁ, ଦେଖିପାରିବୁନି ପ୍ରଭୁଙ୍କୁ, ଟିକେ ତାଙ୍କରି କଥାକୁ ଶ୍ରବଣ କରି ଏ ଜୀବନକୁ ଧନ୍ୟ କରନ୍ତୁ, ଆମକୁ ଟିକେ ତୀର୍ଥ ବୁଲେଇ ନିଅନ୍ତୁନି। ଶ୍ରବଣ କୁମାର କହିଲା, ଠିକ୍ ଅଛି ବାପା, ଠିକ୍ ଅଛି ମା, ନିଶ୍ଚିତ ଭାବରେ ମୁଁ ତୁମକୁ ତୀର୍ଥ ଭ୍ରମଣ କରେଇବି। ହେଲେ ବାପା ମା ତ ଜନ୍ମାନ୍ଧ, ବାଟ ଚାଲିବାର କ୍ଷମତା ନାହିଁ, କେମିତି ତାଙ୍କୁ ତୀର୍ଥ ଭ୍ରମଣ କରେଇବେ ଶ୍ରବଣ କୁମାର? ଗୋଟେ ଉପାୟ ଚିନ୍ତା କଲେ, ଗୋଟେ ଭାର ପ୍ରସ୍ତୁତ କଲେ। ଭାରର ଉଭୟ ପାର୍ଶ୍ୱରେ ବାପା ମାଙ୍କୁ ବସେଇ ଭାରକୁ କାନ୍ଧରେ କାନ୍ଧେଇ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥାନକୁ ଭ୍ରମଣ କରେଇଲେ। ଦର୍ଶକ ବନ୍ଧୁ, ଏ ହେଉଛି ପୁଅ, ଆକୁ କୁହନ୍ତି ସୁପୁତ୍ର, ଯିଏ ବାପା ମାଙ୍କର ମନ ଜାଣି ସେବା କରେ। କୋଉ ପୁଅ ସଂସାରରେ ଅଛି ଏମିତି ଆଜ୍ଞା, ବୁଢ଼ା ଦିନେ ବାପା ମାଙ୍କୁ ଭାରରେ ଭାରେଇ ତୀର୍ଥ ଭ୍ରମଣ କରୁଛି? ଆଜ୍ଞା, ଶ୍ରବଣ କୁମାର ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ଆର୍ଯ୍ୟାବର୍ତ୍ତ ଭାରତବର୍ଷ ବୁଲି ବୁଲି ଅଯୋଧ୍ୟାର ଉପକଣ୍ଠରେ ପହଞ୍ଚିଗଲେ। ସନ୍ଧ୍ୟା ଆଗତ, ରାତ୍ରି ହେଇଯିବାରୁ ଅଯୋଧ୍ୟା ଉପକଣ୍ଠରେ ଗୋଟିଏ କୁଡ଼ିଆ ଭିତରେ ବିଶ୍ରାମ ନେଲେ। ଅନ୍ଧ ଅନ୍ଧୁଣୀ ବାପା ମା ଦିଟା ଡାକିଲେ, ଧନ, ଏ ପୁଅ। ହାତ ଯୋଡ଼ିଦେଲା ଶ୍ରବଣ କୁମାର, କହିଲା, କ'ଣ ହେଇଛି ବାପା, କ'ଣ ମା, କ'ଣ କହିବ? ନା, ହଁ ହଁ, ଟିକେ ଶୋଷ ଲାଗିଲାଣି ବାପା, ତୃଷାରେ ତଣ୍ଟିଟା ଶୁଖି ଯାଉଛି, ଟୋପେ ପାଣି ମୁନ୍ଦେ ଆଣି ମୋତେ ଦିଅନ୍ତୁନି। ଶ୍ରବଣ କୁମାର କହିଲା, ଠିକ୍ ଅଛି ବାପା, ଏଇ ତ ପାଖରେ ସରଜୁ ନଦୀ ବହି ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ପାଣି ଆଣିବି, ତୁମେ ଆଦୌ ବ୍ୟସ୍ତ ହୁଅନି। ଅନ୍ଧ ଅନ୍ଧୁଣୀ ବାପା ମାଙ୍କୁ କୁଡ଼ିଆ ଭିତରେ ଛାଡ଼ି ଗୋଟିଏ ଶୂନ୍ୟ କଳସୀ ଧରି ଶ୍ରବଣ କୁମାର ଯାଇ ପହଞ୍ଚିଗଲେ ସରଜୁ ନଦୀର ସ୍ନାନ ଘାଟରେ। ଆଜ୍ଞା, ଯେତେବେଳେ ଭାଗ୍ୟର ବିପର୍ଯ୍ୟୟ ଆସେ, ସେତେବେଳେ ଭାଗ୍ୟ ଆକାଶରେ କଳା ବାଦଲ ଘୋଟିଯାଏ ଆଜ୍ଞା। ସେଦିନ ଶ୍ରବଣ କୁମାରଙ୍କର ଜୀବନ ଆକାଶରେ ଘୋଟି ଆସିଲା କଳା ବାଦଲ। କ'ଣ ହେଲା ଆଜ୍ଞା? ଅଯୋଧ୍ୟା ନରେଶ ଦଶରଥ, ଆଜ୍ଞା ତାଙ୍କ ନାଁ ଦଶରଥ କାହିଁକି? ଏକ ସମୟରେ 10ଟି ଦିଗକୁ ରଥ ଚାଳନା କରିପାରୁଥିବାରୁ ତାଙ୍କ ନାଁ ହେଉଛି ଦଶରଥ। ସେଦିନ ରାଜା ଦଶରଥ ଯାଇଛନ୍ତି ଜଙ୍ଗଲକୁ ମୃଗୟା କରିବା ପାଇଁ। ସକାଳୁ ଆସି ସନ୍ଧ୍ୟା ଗତ ହେଇ ରାତ୍ର ପ୍ରବେଶ କଲାଣି, ଏ ଯାବତ ଗୋଟିଏ ହେଲେ ଶିକାର ପାଇପାରି ନାହାନ୍ତି ଦଶରଥ। ଭାରି ବିରସ ମନରେ ବୁଲୁଛନ୍ତି। ମୃଗୟା ବିନୋଦେ ଅଯୋଧ୍ୟା ନରେଶ ଯାଇଥିଲେ ଘୋର ବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶିକାର ନ ପାଇ ବ୍ୟଥିତ ମନରେ କରନ୍ତି ବନ ଭ୍ରମଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତ୍ୟନ୍ତ ବିରସ ମନରେ ରାଜା ଦଶରଥ ଜଙ୍ଗଲରେ ବୁଲୁଛନ୍ତି, ଶିକାରଟିଏ ପାଉନାହାନ୍ତି। ଯେତେବେଳେ ଶ୍ରବଣ କୁମାର ଯାଇ ସ୍ନାନ ଘାଟରେ ଶୂନ୍ୟ କଳସୀରେ ଜଳ ପୂରଣ କରିବା ପାଇଁ ବୁଡ଼େଇ ଦେଲା କଳସୀକୁ, ଆଜ୍ଞା ଗୋଟେ ଫମ୍ପା ମାଠିଆ ଭିତରକୁ ଯେତେବେଳେ ପାଣି ପଶେ ଗୋଟେ ଶବ୍ଦ ହୁଏ, ଡବ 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 ଶବ୍ଦଟିଏ। ଠିକ ଏହି ଶବ୍ଦ ଶୁଣିବା ମାତ୍ରେ ଦଶରଥଙ୍କ ମନକୁ ଆସିଲା, ବୋଧହୁଏ କେହି ଜଙ୍ଗଲୀ ପଶୁ ଜଳପାନ କରିବା ପାଇଁ ସ୍ନାନ ଘାଟକୁ ଆସିଛି। ଅହଭାଗ୍ୟ ମମ, ଯାହା ହଉ ଦିନ ସାରା ତ ଗୋଟେ ଶିକାର ପାଇନି, ନିଶ୍ଚିତ ଭାବରେ ଜଙ୍ଗଲୀ ପଶୁକୁ ମୁଁ ଶିକାର କରିବି। କ'ଣ କଲେ ରାଜା ଦଶରଥ? ଦଶରଥଙ୍କ ପାଖରେ ଥିବା ଗୋଟିଏ ଦିବ୍ୟ ବାଣ, ଶବ୍ଦ ଭେଦୀ ବାଣ, ଯେଉଁ ବାଣ ଶବ୍ଦକୁ ଅନୁସରଣ କରି ତାର ଲକ୍ଷ୍ୟ ଭେଦ କରେ, ସେ ଶବ୍ଦଭେଦୀ ବାଣକୁ ସଂଯୋଜନା କରି ପ୍ରୟୋଗ କରିଦେଲେ ଆଜ୍ଞା ରାଜା ଦଶରଥ। ଆଜ୍ଞା, ବିଧିର ବିଧାନ ବିଚିତ୍ର, ଯାହା ଘଟିବାର କଥା ତା ନିଶ୍ଚିତ ଘଟିବ ଆଜ୍ଞା। ଏ ତ ବିଧିର ବିଧାନ କିଏ କରିପାରିବ ତା ଆନ।
ଏ ତ ବିଧିର ବିଧାନ କିଏ କରିପାରିବ ତାନ।
ଶ୍ରବଣ କୁମାର ବକ୍ଷ ଭେଦ କଲା ଆସି ଶବ୍ଦ ଭେଦୀ ବାଣ।
ଆସି ଶବ୍ଦ ଭେଦି ବାଣ, ଆସି ଶବ୍ଦ ଭେଦି ବାଣ।
ଇଏ ଶବ୍ଦ ଭେଦୀ ବାଣ ଯାଇ ଶ୍ରବଣ କୁମାରର ବକ୍ଷ ଭେଦ କଲା। ହା ପିତା ହା ମାତା ବୋଲି ଚିତ୍କାର କରି ଶ୍ରବଣ କୁମାର ସେଦିନ ଟଳି ପଡ଼ିଲେ ସରଜୁ ନଦୀର ସ୍ନାନ ଘାଟରେ। ବାଲୁକା ଶଯ୍ୟା ଉପରେ ରକ୍ତାକ୍ତ ଶରୀର ତାଙ୍କର ଗଡ଼ୁଛି। ଯନ୍ତ୍ରଣାରେ ଛଟପଟ ହେଇ ଶ୍ରବଣ କୁମାର ପିତାମାତାକୁ ସ୍ମରଣ କରୁଛନ୍ତି, ହେ ପିତାମାତା, ଅବୋଧ ଅଜ୍ଞାନ ପୁତ୍ରକୁ ତୁମେ କ୍ଷମା କରିଦେବ, ତୁମ ତୃଷାର୍ତ୍ତ ମୁହଁରେ ମୁଁ ଜଳପାନ ଟିକେ କରିପାରିଲି ନାହିଁ। ଇଏ ଚିତ୍କାର ଯେତେବେଳେ ଶୁଣିଲେ ରାଜା ଦଶରଥ, ମନରେ ତାଙ୍କର ବିଭ୍ରାନ୍ତି ସୃଷ୍ଟି ହେଲା। କ'ଣ କଲି ମୁଁ? ତାହେଲେ କ'ଣ ମୋର ଶବ୍ଦଭେଦୀ ବାଣ କୌଣସି ମାନବକୁ ଭେଦ କରିଛି କି? ଇଏ ତ ମାନବର କଣ୍ଠସ୍ୱର, ମୁଁ କ'ଣ ନରହତ୍ୟା ଅପରାଧ କଲି? ଦଶରଥ କାଳ ବିଳମ୍ବ ନ କରି ଧାଇଁ ଯାଇ ପହଞ୍ଚିଗଲେ ସରଜୁ ନଦୀ କୂଳର ସ୍ନାନ ଘାଟରେ। ଦେଖିଲେ ଗୋଟେ ଅବୋଧ ଅଜ୍ଞାନ ଶିଶୁ, 10-12 ବର୍ଷର ପିଲା, ବାଲୁକା ଶଯ୍ୟାରେ ରକ୍ତାକ୍ତ ଶରୀର ତାର ଛଟପଟ ହେଇ ଗଡ଼ୁଛି। କୋଳେଇ ନେଲେ ଶ୍ରବଣ କୁମାରଙ୍କୁ ଦଶରଥ। କହିଲେ, ଏ ବାଳକ, କିଏ ତମେ? କାହିଁକି ସରଜୁ ନଦୀ କୂଳକୁ ଆସିଥିଲ ତୁମେ? ମୁଁ ହେଉଛି ସେଇ ଅପରାଧୀ, ମୋରି ବାଣ ଦ୍ୱାରା ତମେ ଆଜି ପ୍ରାଣତ୍ୟାଗ କରିବା ପାଇଁ ଯାଉଛ। ହେ ବାଳକ, କୁହ କିଏ ତମେ, କ'ଣ ତୁମର ପରିଚୟ? ତୁମର ବେଶ ପରିପାଟରୁ ଜାଣୁଛି ତମେ ଜଣେ ବ୍ରାହ୍ମଣ ପୁତ୍ର। ତେବେ କୁହ କିଏ ତୁମର ବାପା ମା, କୋଉଠି ଅଛନ୍ତି ସେମାନେ, କାହିଁକି ତୁମେ ଏଠିକି ଆସିଥିଲ? ବହୁ କଷ୍ଟରେ ଶ୍ରବଣ କୁମାର ହାତ ଯୋଡ଼ି ଚାହିଁଲା ରାଜା ଦଶରଥଙ୍କୁ। କହିଲା, ହେ ମଣିମା, ଆପଣ ରାଜା ଦଶରଥ, ଅଯୋଧ୍ୟା କଟକର ରାଜା ଆପଣ, ମୁଁ ଗୋଟିଏ ସାମାନ୍ୟ ପ୍ରଜା, ମୋ ନାଁ ହେଉଛି ଶ୍ରବଣ କୁମାର, ମୁଁ ହେଉଛି ଅନ୍ଧ ପିତାମାତାଙ୍କର ଏକୈର ବଳା ବିଶିକେଶନ। ମୁହିଁ ଶ୍ରବଣ କୁମାର, ଅନ୍ଧ ପିତା ମାତା ମୋର, ତୀର୍ଥ ଭ୍ରମଣରେ ଥିଲୁ ଆମ୍ଭେ ବାହାରି। ତୀର୍ଥ ଭ୍ରମଣରେ
ଥିଲୁ ଆମ୍ଭେ ବାହାରି।
ତୃଷା ନିବାରଣ ଲାଗି ହୋଇ ମାତା ଅନୁରାଗୀ, ନଦୀ ଘାଟେ ଆସିଥିଲି କଳସୀ ଧରି।
ନଦୀ ଘାଟେ ଆସିଥିଲି କଳସୀ ଧରି।
ଶୂନ୍ୟ ପାତ୍ର ଭରି ବା କାଳେ,
ଶୂନ୍ୟ ପାତ୍ର ଭରି ବା କାଳେ, ବକ୍ଷ ଭେଦ କଲା ଶର ଆସି ତତ୍କାଳେ।
ଶ୍ରବଣ କୁମାର ହାତ ଯୋଡ଼ି କାନ୍ଦି କାନ୍ଦି କହିଲା, ହେ ରାଜା, ହେ ମଣିମା, ମୁଁ ତ ଗୋଟେ ଛାର ପ୍ରଜା ଆପଣଙ୍କର, ଆଜି ଆପଣଙ୍କ ଦ୍ୱାରା ମୁଁ ପ୍ରାଣ ତ୍ୟାଗ କରିବା ପାଇଁ ଯାଉଛି। ମୋର ଗୋଟାଏ ଶେଷ ଇଚ୍ଛା, ଶେଷ ଅନୁରୋଧ ରଖିବେ ମଣିମା? ରାଜା ଦଶରଥ କହିଲେ, ହେ ବାଳକ, କୁହ କୁହ, ଯାହା କହିବ ମୁଁ ନିଶ୍ଚିତ ଭାବରେ ତୁମ କଥା ରଖିବି। କ'ଣ ତୁମର ଇଚ୍ଛା, କ'ଣ ତୁମେ କହିବାକୁ ଚାହୁଁଛ କୁହ। ତ ଶ୍ରବଣ କୁମାର କହିଲେ, ହେ ମଣିମା, ମରିବାକୁ ମୋର ଦୁଃଖ ନାହିଁ, କାରଣ ଏ ଜୀବନ ହେଉଛି ମରଣାଭିମୁଖୀ। ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛି ଯେତେବେଳେ ଦିନେ ନା ଦିନେ ନିଶ୍ଚୟ ତ ମରିଥାନ୍ତି। ଆଜି ଆପଣଙ୍କ ହାତରେ ମରୁଛି, ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ଦୁଃଖ ଏତିକି, ମୋ ଅନ୍ଧ ଅନ୍ଧୁଣୀ ବାପା ମା ଦୁଇଟା ମୋ ପାଇଁ ହେଉଛନ୍ତି ଜୀବନ୍ତ ଦେବତା। ଜୀବନରେ କୌଣସି ଦିଅ ଦେବତାଙ୍କୁ ମୁଁ ଦେଖିନି, ତାଙ୍କରି ତୃଷାର୍ତ ମୁହଁରେ ପାଣି ଟୋପେଇ ଦେବା ପାଇଁ ମୁଁ ଆସିଥିଲି। ଯଦି ଆପଣ ମୋର ଗୋଟିଏ ଛୋଟ କଥା ରଖି ମୋ ଅନ୍ଧ ଅନ୍ଧୁଣୀ ବାପା ମାଙ୍କ ମୁହଁରେ ପାଣି ଟୋପେ ଆପଣ ଦେଇପାରନ୍ତେ ନା, ତାହେଲେ ମୋର ଶେଷ ଇଚ୍ଛା ଟିକକ ପୂରଣ ହୁଅନ୍ତା, ମୁଁ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିପାରନ୍ତି। ଏତିକି କହି ଶ୍ରବଣ କୁମାର ଦଶରଥଙ୍କ କୋଳରେ ଶେଷ ନିଶ୍ୱାସ ତ୍ୟାଗ କଲେ। ରାଜା ଦଶରଥ ଅନୁତପ୍ତ ହେଲେ, ପଶ୍ଚାତାପ କଲେ, କ'ଣ କଲି ମୁଁ? ପବିତ୍ର ସୂର୍ଯ୍ୟବଂଶର ଦାୟାଦ ହେଇ ମୁଁ ନରହତ୍ୟା ଅପରାଧ କଲି, ବ୍ରହ୍ମହତ୍ୟା ପାପରେ ଭାଗିଦାରୀ ହେଲି। ନା, ନିଶ୍ଚିତ ଭାବରେ ମୁଁ ଯିବି ଏବଂ ଏ ଅନ୍ଧ ଅନ୍ଧୁଣୀ ବାପା ମାଙ୍କ ମୁହଁରେ ପାଣି ମୁନ୍ଦାଏ ଦେଇ ତାଙ୍କ ପୁଅର ଶେଷ ଇଚ୍ଛାକୁ ମୁଁ ପୂରଣ କରିବି। ପୂର୍ଣ୍ଣ ଜଳ କଳସୀ ଧରି ରାଜା ଦଶରଥ ଯାଇ ପହଞ୍ଚିଗଲେ ସେ ଅନ୍ଧ ଅନ୍ଧୁଣୀ ବାପା ମା ଥିବା କୁଡ଼ିଆରେ। ପାଦ ଶବ୍ଦ ଶୁଣି ଅନ୍ଧ ଅନ୍ଧୁଣୀ ଦି ଜଣ ଅତି ଆନନ୍ଦରେ କହିଲେ, ଧନ ଆ ବାପା, ଆ ବାପାରେ, ଏତେବେଳଠୁ ତୁ ଯାଇଛୁ ଯେ ପାଣି ମୁନ୍ଦେ ଆଣିବା ପାଇଁ, ଶୋଷରେ ପୁରା ଆମ ତଣ୍ଟି ଶୁଖିଗଲାଣି। ଦେ ବାପା ଦେ, ଆଣିଲୁ ଆଣିଲୁ ପାଣି ମୁନ୍ଦେ ଦେଲୁ ଦେଲୁ, ଏ ପାଣି ଟୋପେ ପିଇ ଆମେ ତୃଷା ନିବାରଣ କରିବୁ। ଆ ବାପା ଆ, ଆଣ ପାଣି ମୁନ୍ଦେ ଆଣ। ଯେତେ କହିଲେ ମଧ୍ୟ ଦଶରଥଙ୍କ ମୁହଁରୁ ବାକ୍ୟ ପୁରୁନାହିଁ। ନୀରବ ନିସ୍ତବ୍ଧ ହେଇ ଛିଡ଼ା ହେଇଛନ୍ତି ରାଜା ଦଶରଥ। କିଛି ସମୟ ପରେ ଏ ଅନ୍ଧ ପିତାମାତା କହିଲେ, କ'ଣ ହେଲା ବାପା, କିଛି କହୁନୁ? ଆରେ ଆମେ ଏତେ କଥା ତୋତେ କହୁଛୁ, ତୁ ନୀରବ ହେଇ ଶୁଣୁଛୁ, କ'ଣ ହେଲା କିରେ ଧନ? ପାଣି ମିଳିଲାନି? ଓହୋ, ବୋଧହୁଏ ପାଣି ମିଳିଲାନି ତ ଶୂନ୍ୟ ହସ୍ତରେ ଫେରି ଆସିଛୁ, ସେଇଥିପାଇଁ ମନ ଦୁଃଖରେ ଆମ କଥାର କିଛି ଉତ୍ତର ଦେଉନୁ। ଠିକ୍ ଅଛି ଧନ, କାହିଁକି ମନ ଊଣା କରୁଛୁ? ଆମେ କଷ୍ଟ ସହି ନେବୁ, ତୁ ବାପା ମନ ଦୁଃଖ କରନି। ଦର୍ଶକ ବନ୍ଧୁ, ଧନ୍ୟ ସେ ପିତାମାତା, ଧନ୍ୟ ସେ ରାଜା, ଧନ୍ୟ ସେ ପୁତ୍ର। ହାତ ଯୋଡ଼ି ଆଣ୍ଠୁ ମାଡ଼ି ବସି ପଡ଼ିଲେ ରାଜା ଦଶରଥ। ଅନ୍ଧ ପିତାମାତାଙ୍କ ନିକଟରେ ଗଦଗଦ କଣ୍ଠରେ କହିଲେ, ହେ ମହାତ୍ମା, ମୁଁ ଆପଣଙ୍କର ପୁଅ ଶ୍ରବଣ କୁମାର ନୁହଁ, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ। ମୁଁ ଗୋଟିଏ ପାପୀ, ମୁଁ ଗୋଟିଏ ଦୁରାଚାରୀ। ମୋରି ଶବ୍ଦଭେଦୀ ବାଣରେ ତୁମ ପୁଅ ପ୍ରାଣତ୍ୟାଗ କରିଛି। ଏ ଅପରାଧରୁ ମୋତେ ପ୍ରାୟଶ୍ଚିତ କରିବା ପାଇଁ ମୋତେ କ୍ଷମା ପ୍ରଦାନ କର ଏବଂ ମୁଁ ଆଣିଥିବା ଏ ପାଣିଟା ବି ତୁମେ ପିଇଦିଅ। ଯେତେବେଳେ ରାଜା ଦଶରଥଙ୍କ ମୁହଁରୁ ଅନ୍ଧ ପିତାମାତା ଏକଥା ଶୁଣିଦେଲେ, ଢୋକିରି ମୁଣ୍ଡକୁ ପିଟି ଦେଇ ଭୋ ଭୋ କି କାନ୍ଦି ପକେଇଲେ। କ'ଣ କହିଲ ରାଜା, ଆମ ପୁଅକୁ ତମେ ମାରି ଦେଇଛ, ଆଉ ତମରି ହାତରୁ ଆମେ ପାଣି ପିଇବୁ? ଧିକ୍ ତୁମ ବୀରତ୍ୱକୁ, ଧିକ୍ ତୁମ ରାଜପଣକୁ। ହେ ପୁଅ, କୁଆଡ଼େ ଗଲୁ ତୁ? କେଣେ ଗଲୁ ପୁତ୍ର ମୋର ରଙ୍କୁଣୀ ରତନ ରେ, କେଣେ ଗଲୁ ପୁତ୍ର ମୋର
ରଙ୍କୁଣୀ ରତନ ରେ,
ଜଳ ଆଣି ଦେବୁ ପ୍ରାଣ ହେଉଛି ଉଛନ ଜୀବ ଜୀବନରେ
ମୋ ଜୀବ ଜୀବନରେ।
ଏ ପୁଅ, ଆରେ ପାଣି ଆଣିକି ଦେବୁ, ଆମେ ତୃଷା ନିବାରଣ କରିବୁ। ଆ ବାପ, କୋଉଠି ଅଛୁ? ଦଶରଥ କହିଲେ, ତୁମ ପୁଅ ଆଉ ନାହିଁ ଏ ଇହଧାମରେ, ମୋତେ କ୍ଷମା କରିଦିଅ ମୁନିବର। ଅନ୍ଧ ପିତାମାତା କ୍ରୋଧାନ୍ଧ ହେଇ କହିଲେ, ଧିକ୍ ତୁମ ରାଜପଣକୁ। ଶୁଣ ରାଜା ଦଶରଥ, ଅଭିଶାପ ଦେଉଛି ମୁଁ, ତୁମ ହାତରୁ ଜଳଗ୍ରହଣ ତ କରିବି ନାହିଁ, କିନ୍ତୁ ଅଭିଶାପ ଦଉଛି। କ'ଣ? ପୁତ୍ର ଶୋକେ ଆମ୍ଭେ ଦୁହେଁ ଲଭିବୁ ମରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେହିପରି ଦଶା ତୋତେ ଘଟୁ ନର ରାଣ।
ରାମ ଜୟ ରାମ ଜୟ ଜୟ ରାମ।
ପୁତ୍ର ମୁଖ ନ ଚାହିଁବୁ ଜୀବ ଯିବା କାଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ଅଭିଶାପ ମୋର ଫଳିବ ସେ କାଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦର୍ଶକ ବନ୍ଧୁ, ସେଦିନ ଅନ୍ଧମୁନି ଅଭିଶାପ ଦେଇଥିଲେ ଦଶରଥଙ୍କୁ, ଯେମିତି ଆଜି ପୁତ୍ର ଶୋକରେ ଆମେ ଦୁହେଁ ମରିବା ପାଇଁ ଯାଉଛୁ, ହେ ରାଜା ଦଶରଥ, ଠିକ୍ ସେମିତି ତମେ ପୁଅ ମୁହଁକୁ ନ ଚାହିଁ ପୁତ୍ର ଶୋକରେ ମୃତ୍ୟୁବରଣ କରିବ। ଆଜ୍ଞା, ଅପୁତ୍ରକ ଦଶରଥଙ୍କ ପାଇଁ ଅନ୍ଧମୁନିଙ୍କର ଏ ଅଭିଶାପ ଅଭିଶାପ ନୁହେଁ ଆଜ୍ଞା, ଆଶୀର୍ବାଦରେ ପରିଣତ ହେଲା। ଭଗବାନ ରାମ ରଘୁନାଥଙ୍କର ଆସିବାର ମାର୍ଗ ପ୍ରସ୍ତୁତ ହେଲା ଏବଂ ଅପୁତ୍ରକ ଦଶରଥ ପୁତ୍ରେଷ୍ଟି ଯଜ୍ଞ କରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ପରି ଚାରିଜଣ ସୁପୁତ୍ରଙ୍କୁ ପ୍ରାପ୍ତ ହେଇଥିଲେ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଅନ୍ଧମୁନିଙ୍କର ଅଭିଶାପ ଦଶରଥଙ୍କ ପ୍ରତି ଅଭିଶାପ ନା ଆଶୀର୍ବାଦ? ନାଇଁ ଆଜ୍ଞା, ଏ ଅଭିଶାପ ପରୋକ୍ଷରେ ଦଶରଥଙ୍କ ପାଇଁ ଆଶୀର୍ବାଦ ପାଲଟିଥିଲା। ଆସନ୍ତୁ ଆଜି ଆମେ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ ଜାଣିବା। କୌଣସି କାର୍ଯ୍ୟ କରିବା ପୂର୍ବରୁ ତାର ଭବିଷ୍ୟତର ପରିଣାମ ବାବଦରେ ଚିନ୍ତା କରିବା ନିହାତି ଉଚିତ ଆଜ୍ଞା। ତା ନହେଲେ ଆପଣ ନିଶ୍ଚିତ ଭାବରେ ପଶ୍ଚାତାପ କରିବେ। ଆଉ କ'ଣ ଶିଖିଲେ ଆଜ୍ଞା? ଆମେ ଯେମିତି କର୍ମ କରିବା ସେମିତି ଫଳ ଆମ ପାଇଁ ଥୁଆ ହେଇଥିବ ଆଜ୍ଞା। ଯେମିତି କର୍ମକୁ ସେମିତି ଫଳ, ଦେଖି ଚାହିଁ ବାବୁ ଗଛରୁ ତୋଳ। ହଁ ଆଜ୍ଞା, ଭଲ କର୍ମ କଲେ ଭଲ ଫଳ, ମନ୍ଦ କର୍ମ କଲେ ମନ୍ଦ ଫଳ। ଆଉ କ'ଣ ଶିଖିଲେ? ପିତାମାତା ହେଉଛନ୍ତି ଜୀବନ୍ତ ଦେବତା, କେବେ ବି ତାଙ୍କର ସେବା ଯତ୍ନରେ ଊଣା କରନ୍ତୁ ନାହିଁ। ଆସନ୍ତୁ ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେବା। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।